ଆଜ୍ଞା ଶୁଣନ୍ତୁ, ଆମ ଗାଁକୁ ତ ଇଏ ବଡ଼ ନିନ୍ଦନୀୟର କଥା। ଆଉ ଗାଁ ବି ଏଥିରେ ବଦନାମି ହେଇଗଲାଣି ବି ହେଇଯାଉଛି, ଆଗକୁ ବଦନାମି ହେଇଯାଉଛି। ଆଉ ସିଏ ବି ଗୋଟେ ନିରାଶ୍ରିତ ଲୋକ ଆସିକି ଆମ ଯେଉଁ ମହିଳା ସମିତି ଘରେ ତା'ର କିଛି ସାହା ଭରସା ନାହିଁ ବୋଲିକି ସିଏ ଆସିକି ଏଠି ଥିଲା। ଆମେ ବି ଗ୍ରାମବାସୀମାନେ ଚାଷୀ ମୌଜା ଲୋକ, ଆମେ ବି ଯିଏ ଯୁଆଡ଼େ ରାତି 10ଟା 9ଟା 10ଟା ପରେ ଆମେ ଯେଝା ଘରମାନକେ ଯେଝା ଆମେ ଯାଇକି ଖାଇ ପିଇକି ଆମର ଶୋଇଲୁ କି ଭଲ ମନ୍ଦ କଲୁ। ଆଉ ଏ ଜିନିଷ ଉପରେ ଯେଉଁମାନେ ଏ ଅତ୍ୟାଚାର କରିଛନ୍ତି କି ଭଲ ମନ୍ଦ କରିଛନ୍ତି, ତା'ର ତଦନ୍ତ ନେଇ ତା'ର ବିଚାର କରାଯାଉ, ଦୋଷୀ ଲୋକକୁ ଦଣ୍ଡ ଦିଆଯାଉ। କିନ୍ତୁ ଯେଉଁମାନେ ନିର୍ଦ୍ଦୋଷ, ଯେଉଁମାନଙ୍କୁ ଫସେଇ ଦିଆଯାଉଛି କି ଯେଉଁମାନଙ୍କର ଇଏ କରାଯାଉଛି, ତାଙ୍କୁ ଏ ଜିନିଷରେ ତାକୁ ବୃତ କରନ୍ତୁନି।
ଯେଉଁ ଜାଗାରେ ସେଇ ଯୁବତୀ ଏବଂ ତାଙ୍କ ବାପା ରହୁଥିଲେ, ମୁଁ ଏଠି ଆଶ୍ଚର୍ଯ୍ୟ ହେଉଛି ଯେ ଏଇ ଜାଗା ଗୋଟେ ଅତି ଜନଗହଳିପୂର୍ଣ୍ଣ ଜାଗା ବି ଆମେ କହିପାରିବା। ସାମ୍ନାରେ, ପୁରାପୁରି ସାମ୍ନାରେ ସ୍କୁଲ ଅଛି, ଗୋଟେ ଛକ ଜାଗା, ଚଳପ୍ରଚଳ ପ୍ରତ୍ୟେକ ମୁହୂର୍ତ୍ତରେ ଏଠି ଲୋକମାନେ କରୁଛନ୍ତି। କିନ୍ତୁ ଏଭଳି ଗୋଟେ ଅମାନୁଷିକ ଅମାନବୀୟ କାଣ୍ଡ କିଭଳି ଘଟିଲା, ଏଇଟା ମାନେ ମୁଁ ବିଶ୍ୱାସ ବି କରିପାରୁନି। ଏବଂ ଯାହା ମୁଁ ଶୁଣିବାକୁ ପାଉଛି, ଲୋକମାନଙ୍କ ଭିତରୁ ଖବର ନେଇଛି ଯେ ଏଇ ଘଟଣା ବିଷୟରେ ନିଶ୍ଚିନ୍ତ ଭାବରେ ଲୋକଙ୍କ ପାଖରେ ଖବର ଅଛି ଏବଂ ବିଶେଷ କରି ପୁଲିସ ପାଖରେ ମଧ୍ୟ ବିଧିବଦ୍ଧ ଭାବରେ ଖବର ଗତ 6 ତାରିଖରୁ ଗଲାଣି, ମାନେ ସପ୍ତାହେ ତଳେ ଗଲାଣି। କିନ୍ତୁ ଆଜି ପର୍ଯ୍ୟନ୍ତ ମାନେ ଯେଉଁଭଳି ଭାବରେ ପୁଲିସ ତା'ର ତତ୍ପରତା ଦେଖାଇବା କଥା ଦେଖେଇ ନଥିଲା। ସମସ୍ତଙ୍କୁ ଏଇ କାଠଗଡ଼ା ଭିତରକୁ ଅଣାଯାଉ, ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଲାଗିଲା ଯେ ଗୋଟେ ଡୋକରା ଗୃହ ଭିତରେ, ଗୋଟେ ପରିତ୍ୟକ୍ତ ଗୃହ ଭିତରେ ସିଏ ତା ବାପ ଝିଅ ରହୁଥିଲେ ଏବଂ ବାପ ପାଖରୁ ତାକୁ ଉଠେଇ ନେଇ କିଭଳି ଭାବରେ ଏଭଳି ଅତ୍ୟାଚାର ହେଉଥିଲା, ବଡ଼ ଆଶ୍ଚର୍ଯ୍ୟ ଲାଗିଲା। ଏହା ଗୋଟେ ନିନ୍ଦନୀୟ ବିଷୟ। ଆମେ ଆଜି ଦାବି କରୁଛୁ, ଏଇ ସରକାର ପ୍ରଥମେ ରେଜିଗ୍ନେସନ୍ କରନ୍ତୁ ଏବଂ 20,000 ଟଙ୍କା ତାକୁ, 20 ଲକ୍ଷ ଟଙ୍କା ତାଙ୍କୁ କ୍ଷତିପୂରଣ ଦିଆଯାଉ, ଗୋଟିଏ ଘର ଦିଆଯାଉ, ଜିଲ୍ଲା ପ୍ରଶାସନ ତରଫରୁ ସୁରକ୍ଷା ଯୋଗାଇ ଦିଆଯାଉ ଏବଂ ଯେଉଁ ପ୍ରେଗନେଣ୍ଟ ଲେଡ଼ିଟି ଅଛି ତାକୁ କିଭଳି ସୁରକ୍ଷା ଦିଆଯିବ, ତା'ର ଭବିଷ୍ୟତ କିଭଳି ଲାଳନ ପାଳନ ହୋଇପାରିବ, ସେଥିପ୍ରତି ଦୃଷ୍ଟି ଦିଅନ୍ତୁ।
ସଦର ଥାନାରେ କେସ୍ ନମ୍ବର 713/2024 ଏ କେସ୍ ରେଜିଷ୍ଟର ହେଇଛି। ସେ କେସ୍ରେ ଯେଉଁ ଭିକ୍ଟିମ୍ ଝିଅ ଅଛି 22 ବର୍ଷର, ସେ ରିପୋର୍ଟ କରିଥିଲେ କି ତାଙ୍କ ଗାଁ ପାଖାପାଖି କିଛି ପିଲାମାନେ ତା ସାଙ୍ଗରେ ବର୍ଷ ସାରା ବର୍ଷ ହେଇଛି ସେ ଗଣଦୁଷ୍କର୍ମ କରିଥିଲେ ଆଉ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରିଥିଲେ, ତାକୁ ମେଣ୍ଟାଲି ଚ୍ୟାଲେଞ୍ଜ ଏମିତି କହୁଥିଲେ। ସେ ରିପୋର୍ଟ ସେ କହିଥିଲେ। ସେ ରିପୋର୍ଟ କଲା ପରେ ଆମେ ସଦର ପିଏସ୍ରେ କାଲି ଗୋଟେ କେସ୍ କରିଦେଇଛୁ। ବର୍ତ୍ତମାନ ସୁଦ୍ଧା କେସ୍ ରେଜିଷ୍ଟର ହେଲା ପରେ ଏବେ ସୁଦ୍ଧା 4 ଜଣ ଅଭିଯୁକ୍ତମାନଙ୍କୁ ଗିରଫ କରାହେଇଛି। ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ବି ଚାଲିଛି, ତାପରେ ସେମାନେ କୋର୍ଟ ଚାଲାଣ ହେଇଯିବେ। ତା ଛଡ଼ା ଆଉ ଦୁଇ ୟା ତିନି, ଦୁଇ ଅଧିକା ଦୁଇ ଲୋକଙ୍କର ସମ୍ପୃକ୍ତି ଆସିଯାଉଛି, ସେଇଟା ବି ତାଙ୍କ ପଛରେ ଆମର ଟିମ୍ ଯାଇଛି, ସେମାନେ ଶୀଘ୍ର ଧରା ପଡ଼ିବେ। ଆଉ ବାକି ଯେଉଁ ଭିକ୍ଟିମ୍ ଝିଅ ଅଛନ୍ତି ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ବି ଆଜି ହେଇଯାଇଛି। ବାକି ଯେଉଁ ସବୁ ପ୍ରୋସେସ୍ ଅଛି ଆଜ୍ ପର୍ ନୂଆ BNSS, ସେ ଆମେ ସବୁ ଫଲୋ କରିବୁ। ଭିକ୍ଟିମ୍ ଝିଅଙ୍କର ମେଡ଼ିକାଲ ଏକ୍ଜାମିନେସନ୍, ତାଙ୍କର ଷ୍ଟେଟମେଣ୍ଟ ଫର୍ ମ୍ୟାଜିଷ୍ଟ୍ରେଟ୍, ହଁ, ଭିଡ଼ିଓ ପାଇଁ ଭିଡ଼ିଓଗ୍ରାଫି ଆଉ ତାଙ୍କର କାଉନସେଲିଂ ପ୍ଲସ୍ ରିହାବିଲିଟେସନ୍ ଆଉ ଇକୋନୋମିକ୍ ୱେଲବିଇଙ୍ଗ ପାଇଁ ଆମେ ଡିଷ୍ଟ୍ରିକ୍ଟ କଲେକ୍ଟର ସାଙ୍ଗେ କଥା ହେଇକି WC ଡିପାର୍ଟମେଣ୍ଟକୁ ଲେଖିବୁ ଆଉ ଚେଷ୍ଟା କରିବୁ କି ଜଲ୍ଦ ସେ ଜଲ୍ଦ ବାକି ସବୁ ଅଭିଯୁକ୍ତମାନେ ଧରା ପଡ଼ିବେ।